ଗାଇସ୍, ଆମ ଗହଣରେ ଏବେ ରାଜେଶ ଚାଲନ୍ତୁ ଦେଖାଉଛି। ଓଇ ରାଜେଶ, ଘୋଡ଼େ ଘୋଡ଼େଇ ଘୋଡ଼େଇ ଶୋଇଛି ଗଲା ତ ଘୋଡ଼େ 8ଟା ହେଲା। କ'ଣ ଦେଖିପାରୁଥିବେ ଆମ ବସ୍ ଷ୍ଟାଣ୍ଡ।
ପଇସା ଦେ।
କ'ଣ ଖାଇବୁ? କ'ଣ ଖାଇବୁ? ଗୋଟେ ଫଟୋ ଉଠେଇବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରକାଶ। Welcome back to my channel Prakash Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛି, ମୁଁ ଦେଖିଛି। ତାପରେ ଆଗକୁ କ'ଣ କରୁଛି ଆପଣମାନେ ସେୟାର କରିବା। ଇଣ୍ଟ୍ରୋରେ ଦେଖିଥିବେ ରାଜେଶକୁ ଉଠା କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଦେଖିଥିବେ। ପଛରେ ଏଠି ରାଜେଶ ଡିଷ୍ଟର୍ବ କରୁଛି, ଦେଖିପାରୁଥିବେ ପଛରେ ଆସିକି। ଆଗକୁ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ମୁଁ ଏବେ କେନ୍ଦ୍ରାପଡ଼ାରେ ଅଛି, ପଳାଇଛି। ବାବାଙ୍କ ପାଖକୁ ଏବେ ଯିବି, ବାବାଙ୍କ କାମ ଅଛି। ଆମେ ଟିକେ ଖାଇବା ପିଇବା ସେଠି କରିଦେବୁ, ସେପଟ ଘରକୁ ଯିବୁ। ଆମେ ଏଠି ରହୁଛୁ, ଯେଉଁ ନୂଆ ଘର ଆମର ଯେଉଁଠି ହେଇଛି ସେଇଠି ଆମେ ରହୁଛୁ। ରାଜେଶର ମୋର କାଲିଠୁ ଆସୁଛୁ। ତ କାଲି ସନ୍ଧ୍ୟାବେଳେ ଆସିବୁ। କାଲି କିଛି ଭିଡ଼ିଓ କରିହେଲାନି, କାଲି ଟାୟାର୍ଡ଼ ପୁରା। ତ ସେଥିପାଇଁ ଆଜି ଯାଉଛୁ। ଆଜି ବାହାରିକି ଯିବୁ ଏବେ ଘରକୁ। ଘରକୁ ଯାଇସାରିଲା ପରେ ସେଇଠୁ ଆମେ ଯିବୁ ଯୁଆଡ଼େ ଯାଉଛୁ ଆପଣମାନଙ୍କୁ ସେୟାର କରିବା। ସକାଳୁ ସକାଳୁ ଦେଖିଛନ୍ତି ରାଜେଶ ତ ଉଠିବାର ନାହିଁ, ଅଳସୁଆ ଗଧ। ଦେଖିପାରୁଥିବେ, ମୁଁ ତାକୁ ଦେଖାଉଛି। ଦେଖନ୍ତୁ ଏଇ ରାଜେଶ ପିଲାକୁ, ମାନେ ଗଧଙ୍କ ଭଳିଆ ଶୋଇଥିଲା ସକାଳୁ ସକାଳୁ, ଏବେ ଉଠୁଛି। କ'ଣ କହିବେ କୁହନ୍ତୁ? ଆଉ ବ୍ଲଗ୍ ଦେଖାଉଛୁ, ହସ। ହଉ ଚାଲ, ଆମେ ବାହାରିକି ଯିବା, ଚାଲ।
ଚାଲ।
ଏଇ ସାମ୍ନାରେ ଟିକେ ଗୀତ ଫୀତ ବାଜୁଛି ତ ସେଥିପାଇଁ ଟିକେ ସାଉଣ୍ଡଟା ଟିକେ ଆସୁଛି ଏବେ। ସେଥିପାଇଁ ମୁଁ ତାକୁ ଭିଡ଼ିଓ ବନେଇଲି। ତ ସେଥିପାଇଁ ଏବେ ଭିଡ଼ିଓ ଟିକେ ବନ୍ଦ ହେଲା, ସାଉଣ୍ଡ ଫାଉଣ୍ଡ ଟିକେ ବନ୍ଦ ହେଲା। ଏ ଦେଖନ୍ତୁ ଆଉଟଫିଟ୍ଟା ଦେଖନ୍ତୁ, କମେଣ୍ଟ କରି ଟିକେ ଜଣେଇବେ। ଆସାମରୁ ଭାଇ ଆମର ଆଣିଛନ୍ତି। ଆଉ କମେଣ୍ଟ କରି ଜଣେଇବେ, ମାନେ କାର କାର ଦରକାର ଯଦି ସେ ଆସାମରୁ ପୁଣି ଯାଇକି ନେଇକି ଆସିବେ। ହସ। ଯିବା ବାହାରିବା, ବ୍ୟାଗ୍ ଫ୍ୟାଗ୍ ଥାଉ, ଚାଲ ଯିବା ଆମେ। ଆଉ ପୁରା ବ୍ୟୁଟିଫୁଲ୍ କରିବା ଚାଲ। ଆଜି ପୁରା ବ୍ୟୁଟିଫୁଲ୍ ହବ ଦି। ଆଉ କିଏ ଆସୁଛନ୍ତି ଆମ ସାଙ୍ଗରେ?
ଆଉ ଦେଖିବା ଚିକୁ ଭାଇ ଆମର ଆସୁଛନ୍ତି। ଆଉ କେନ୍ଦ୍ରାପଡ଼ା କେମିତି ବୁଲଉଛୁ ଆମେ ଆଜି ଦେଖିବୁ ଆଉ।
ହଁ ଠିକ୍, ପୁରା ବ୍ୟୁଟିଫୁଲ୍ ହବ ଆଜି। ଆଉ ଚାଲ, ଏବେ ତ ଦିନ ବେଳେ ଲକ୍ଷ୍ମୀ ପୂଜା ଆମର କିଛି ନାହିଁ ହେଲା, ତ ସେଥିପାଇଁ ଆମେ ଏବେ ବାହାରି ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବାକୁ। ତାପରେ ଆଉ କୁଆଡ଼େ ଯିବା। ଆଉ ପୁରା ବ୍ୟୁଟିଫୁଲ୍ ଯିବା। ଆଉ ଆଜି ଏଠି ଆସିକି କେମିତି ଲାଗୁଛି କେନ୍ଦ୍ରାପଡ଼ା ଆସିକି?
କେନ୍ଦ୍ରାପଡ଼ା କ'ଣ ଲାଗିବ, ତମେ ତ କୁହ ବୁଲଉନ, ଘରେ ଖାଲି ବସିଛ ଆଉ।
ହଁ, ବୁଲଉନି, ଯେଟା ଯାର ବାହାରେ ଦେଖିଲି ଖରା ହେଉଛି, ବୁଲଉନି କୁଆଡ଼େ ଯିବି?
କରିବା ବସିବା ଆଉ ରିଲ୍ ଦେଖିବା ବସିକି ଏଠି ଆଉ।
ଆଚ୍ଛା, ରିଲ୍ ଦେଖିବା, ରିଲ୍ ଦେଖୁଛ, ଦେଖିବା। ମୁଁ ଗୋଟେ ଅନୁରାଗ, ଲାଜ ଲାଗୁଛି ନା କଣ?
ତ ଦେଖ ଦେଖ, ଘୁମି ଘୁମି ଆଜି ଆସିବା।
ଆମ ଗଣରେ ଆସିକି ସତ୍ୟଜିତ ପହଞ୍ଚିନି, ଚିକୁନ ଚିକୁନ ନାଥରେ ନାମ ତ ତାଙ୍କ ନାଁ, ସିଏ ଆସିକି ପହଞ୍ଚିଛନ୍ତି, ଆସୁଛନ୍ତି ଆଉ। ଆକ୍ଚୁଆଲି ଆମେ ଗୋଟେ ଯାଇଥାନ୍ତୁ ଗୋଟେ ଜାଗାକୁ କେନ୍ଦ୍ରାପଡ଼ାରେ, ସେଇଟା ସକାଳେ ଗଲେ ଆକ୍ଚୁଆଲି ଭଲ ଲାଗେ, ତ ସେଥିପାଇଁ ସକାଳେ ପ୍ଲାନିଂ ହେବ ସେଇଟା। ଆଉ ଏଠି ପାଖାପାଖି ଯେଉଁଠି ବି ଅଛି ଆମେ ଆପଣଙ୍କୁ ସେୟାର କରିବା। ତାପରେ ଆଉ କୁଆଡ଼େ ଯିବା?
ଦେଖିବା ଆଉ ଆଜି ଲକ୍ଷ୍ମୀ ପୂଜା ଦେଖିବା।
ଲକ୍ଷ୍ମୀ ପୂଜା ଦେଖିବା ସନ୍ଧ୍ୟାବେଳେ। ଆଉ ଏବେ ତ ଦିନ ବେଳେ କିଛି ନଥାଏ।
ଗହଳି ତ ପୁରା ଅଲଗା ପ୍ରକାର ଅଛି ନା।
କାଲି ଗହଳି ତ ଆମେ ଏକ୍ସପିରିଏନ୍ସ କରିଛେ ଆଉ ନାଇଁ। ଆଉ କାଲି ଗହଳିର ଏକ୍ସପିରିଏନ୍ସ କେମିତି ଲାଗିଲା?
ଯୋଉ ମେଲୋଡ଼ିଟା ବହୁତ ଭଲ ଲାଗିଲା।
ଆଚ୍ଛା, ପୁରା ବ୍ୟୁଟିଫୁଲ୍ ଆଉ।
Beautiful dance. ସେ ଯେମିତି ନେଲେନି।
ପୁରା ବ୍ୟୁଟିଫୁଲ୍। ସତ୍ୟ ସତ୍ୟ ଭାଇ ପୁରା ବ୍ୟୁଟିଫୁଲ୍, ଚଷମା ଲଗେଇ ଚଷମା ଏମିତି ପୁରା ବ୍ୟୁଟିଫୁଲ୍।
ଗାଡ଼ି ଗୁଡ଼ା ଚୁଟି ଫୁଟି ଦାଢ଼ି।
ପୁରା ବ୍ୟୁଟିଫୁଲ୍।
ତ ମୁହଁଟା ବଡ଼ ଛୋଟ ହେଇଯାଉଛି, ସେଇ ମୁଁ କହୁଛି ବଡ଼ ଛୋଟଟା ହେଉଛି ନା, ସେଇ ମୁଁ ଏଇଟା।
କୋଉଟା ନେବୁ?
ଏଇଟା ଟିକେ ଭଲ ଲାଗୁଛି ନା।
ନଉନୁ।
ତୁ ତ ସବୁ ନଉନୁ କହୁଛୁ, କୋଉଟା ଭଲ ଲାଗୁନି ବୋଲି କଣ?
ପୁରା ଶାହରୁଖ ଖାନ ଭଳିଆ ଗଲେ ଗଲେ ଦିଟା ନେଇଯାଉନ।
ତ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ା ମାର୍କେଟ।
କେଶପୁର ବଜାର।
କେଶପୁର ବଜାର।
ହଁ, ମୋ ଭିଡ଼ିଓଟା ବି କରେ। ପୁରା ବ୍ୟୁଟିଫୁଲ୍। ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁ ବଲଦେବଜୀ ମନ୍ଦିର ପାଖରେ।
ଆମେ ଚାଲନ୍ତୁ ଯିବା ଭିତରକୁ। ଗୋଡ଼ ପୁରା ଜଳୁଛି, ଚପଲ ଫପଲ ଥୋଇ ଗାଡ଼ିଟା ଚଲାଉଥିଲି ମୁଁ ତ, ସେଥିପାଇଁ କିଛି କରିପାରିଲିନି। ଚପଲ ଫପଲ ଥୋଇ ପୁରା ଆଗକୁ ଯିବା। ଆଉ ଯିବା, କ'ଣ କରୁଛି ଭିତରେ ଦେଖିବା ଆପଣଙ୍କୁ। ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିରଟି। ପୁରା ବ୍ୟୁଟିଫୁଲ୍। ବୁଲୁଛ ଏ ରେଡ଼ି, ବ୍ୟୁଟିଫୁଲ୍ କଥାବାର୍ତ୍ତା। ଆଉ ଆମ ବଲଦେବଜୀ ମନ୍ଦିର ଦେଖିପାରୁଥିବେ, ତୁଳସୀ କ୍ଷେତ୍ର। ଆପଣମାନଙ୍କୁ ଦେଖେଇ ନଥିବି, କେନ୍ଦ୍ରାପଡ଼ା ହେଇକି ମୁଁ ଦେଖେଇ ନଥିବି। ଆଜି ରାଜେଶ ସାଙ୍ଗରେ ଗୋଟେ ପ୍ଲାନିଂ ହେଲା ତ ଆସିକି ଆମେ ପଳେଇ ଆଇଲୁ, ପହଞ୍ଚିଗଲୁ ତୁଳସୀ କ୍ଷେତ୍ରରେ। ଦେଖିପାରୁଥିବେ ମନ୍ଦିର ପୁରା ପୁରୀ ମନ୍ଦିର ଭଳିଆ ଲାଗେ ଏଇଟା, ପୁରା ବ୍ୟୁଟିଫୁଲ୍ ଦେଖିପାରୁଥିବେ। ଏଠି ଭୋଗ ଫୋଗ ସବୁ ମିଳେ, ସବୁ ମିଳିଯିବ ଏଠି, ଦେଖିପାରୁଥିବେ। ତା ଭିତରକୁ ଯିବା, ମନ୍ଦିର ଭିତରକୁ। ଏବେ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିଦେଇ ଆସିକି ଆପଣଙ୍କୁ ଦେଖ। ଭିତରେ ତ ଆଲାଉ ନାହିଁ ଭିତରେ। ଭିତରକୁ ଚାଲନ୍ତୁ ଯିବା, ଭିତରକୁ ଯାଇକି ଆସିକି ଆପଣଙ୍କୁ ତାପରେ ଦେଖାହେବ। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିକି ଏବେ ଲକ୍ଷ୍ମୀ ଠାକୁରାଣୀ ମନ୍ଦିରରେ ଦର୍ଶନ କରିକି ଆଇଲୁ। ଏବେ ଆଗକୁ କ'ଣ କରୁଛୁ, ଭିତରେ ଯାହା ସବୁ ଠାକୁର ସବୁ ଅଛନ୍ତି, ଶିବ ମନ୍ଦିର ଏସବୁ ଅଛି, ମହାଦେବ ମନ୍ଦିର, ତ ଆମେ ତାକୁ ଦେଖିକି ତାପରେ ଯିବା। ଆଉ 10 ଟଙ୍କା।
ପଇସା ଦେଲ ତମେ? 10 ଟଙ୍କା?
ହୁଁ।
ନାଇଁ ମ, ଅଧିକା ହେଇଥିବ।
ନାଇଁ, ଅଧିକା ନାଇଁ।
କାଇଁ କହୁନ କାଇଁ?
ଆମେ ଏଠି ଲୋକାଲ ଟୁରିଷ୍ଟ ବାଲା। ରାଜେଶ ଭାଇଙ୍କୁ ପୁରା ଧରିକି ମାଡ଼ି ବସିଲେ।
ମୋତେ ଜଣେ କହିଲେ କି କ'ଣ ଠେଲୁଛୁ କ'ଣ, ପଇସା ଦେ ଏମିତି।
ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା ରାଜେଶଙ୍କର।
ଭିଉ ପୁରା ଅଲଗା ଅଲଗା ଭିଉ ଆଉ
ଇଗ୍ନୋର, ଇଗ୍ନୋର, ଯାହା ଯିଏ ଯେତେ କହିବ ଇଗ୍ନୋର କରିବ, ଖାଲି ନ ଶୁଣିଲା।
ରାଜେଶ ଭାଇ, ଟିକେ ହାତ ଟେକି ଦିଅ ଏମିତି। ଭକ୍ତ, ପୁରା ଭକ୍ତ ଏ ରେଡ଼ି। ଏଇଠି ଅଭଡ଼ା ଦେଖିପାରୁଥିବେ, ଅଭଡ଼ା ଦିଆହେଉଛି। ଚାଲନ୍ତୁ, ସବୁ ବୁଲାବୁଲି କରି ଦେଖିପାରୁଥିବେ। ସ୍ନାନ ପୂର୍ଣ୍ଣିମା ଠାକୁର ଆସି ଯେଉଁ ବାହାରେ ଆସିକି ଗାଧାନ୍ତି, ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଇଏ ମନ୍ଦିର, ଶନି ମନ୍ଦିର। ତାପରେ ରାଜେଶ ସାଙ୍ଗରେ ପୁରା ବ୍ୟୁଟିଫୁଲ୍ କଥା ହେଇଛି। ଆଉ ମନ୍ଦିର ଭିତରେ ଠାକୁରଙ୍କୁ ଦେଖି କେମିତି ଲାଗିଲା?
ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା।
ପୁରା ପାଖରୁ ନାଇଁ?
ଆଉ ପାଖରୁ ଦେଖିକି କିନ୍ତୁ ଗୋଟେ ଦୁଃଖ ଲାଗିଲା କି ସେଇ ପୂଜାରୀମାନଙ୍କ ସହିତ ଆମ ଓଡ଼ିଶା ସବୁ ଏମିତି ହୁଏ, ଆଉ କେଉଁଠି ବି ଏମିତି ହୁଏନି।
ଦେଖି ଦୁଃଖ ଲାଗିଲା।
ତ ଦୁଇ ପାଶେ ମୁଣ୍ଡକୁ ବାଡ଼େଇ ଦେଉଛନ୍ତି, ପଇସା।
ହଉ, ଆମେ ଖରା ଠିଆ ମାନେ ଯିବା ଆଉ କୁଆଡ଼େ?
ଫଟୋ ଉଠେଇବାନି?
ଫଟୋ ଉଠେଇବା ଯିବା ତାପରେ। ଆଉ ଚାଲନ୍ତୁ, ଫଟୋଟା ଉଠେଇ ଦେଇ, ଫଟୋଟା ଉଠେଇକି ତାପରେ ଆମେ ଯିବା। ଆଗକୁ କ'ଣ କରୁଛି ଆପଣଙ୍କୁ ସେୟାର କରିବା। ଫଟୋଟା ଉଠେଇ ତାପରେ ଆଗକୁ କ'ଣ କରୁଛି ଯିବା। ଆଉ ନା କ'ଣ? ପୁରା ବ୍ୟୁଟିଫୁଲ୍ ନାଇଁ? ପୁରା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍।
ଫଟୋ ଉଠେଇକି
ଖାଇବ କେମିତି ଲାଗିବ?
ଲୁଣ ଦେବି ଦାଦା।
ତା ଲୁଣ ଦେବେ, ଗାଁରେ କି ଲୁଣ ଦେଇଥିବେ। ଗୋଟେ ଗୋଟେ ଖାଇବ, ଟ୍ରାଏ କର।
ଯିବା ଆଉ।
ନ ଖାଇଲେ ବି ଖାଅ।
ଫାଷ୍ଟ ଟାଇମ୍ ଖାଇବା ଆଉ ଆସ୍ତେ।
ପୁରା ବ୍ୟୁଟିଫୁଲ୍ ହବ, ଖାଇଯିବ। ଖାଇବା ପାର୍ସଲ ନାହିଁ, ଖାଇବା। ବର୍ତ୍ତମାନ ଆମେ ଏବେ ପୋଟଳ ପିଠା ଟିକେ ଖାଇବା, ରସାବଳି ଟିକେ ଖାଇବା, ତାପରେ ଯିବା ନା କି? ରସାବଳି ତାପରେ ଦେଖିବା। ଆଉ ରସାବଳିଟା ଆଣେ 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 ଧର।
ପେଟ ଉପରେ ଡିପେଣ୍ଡ କରେ।
ବ୍ୟୁଟିଫୁଲ୍ ପୋଟଳ ପିଠାଟେ ଖାଇକି ତାପରେ ଆପଣଙ୍କୁ ଦେଖାହେବ। ବର୍ତ୍ତମାନ ରାଜେଶ ଭାଇଙ୍କ ପାଖକୁ ପୋଟଳ ପିଠା ପଳେଇ ଆଇଛି, ଦେଖିପାରୁଥିବେ। ରେଡ଼ି ତ? ଦେଖି କେମିତି ଲାଗୁଛି?
ଜାଣିଥିବେ।
ବ୍ୟୁଟିଫୁଲ୍ ନାଇଁ? ପୁରା ବ୍ୟୁଟିଫୁଲ୍।
ହଁ, ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା।
ବସ।
କେମିତି ଲାଗୁଛି କଣ ଖାଇବା।
ଏଇଠି ବସିବା, ଆମେ ଏନ୍ଜୟ କରିବା, ଚାଲ।
ଲୁଣ ଦେବେ।
ଖାଇକି ଆଗେ ରାଜେଶ ଖାଇକି ଦେଖେ, ମୁଁ ଭିଡ଼ିଓ କରିବି। ଖାଇ।
ତମେ ତ ଖାଇଥିବ ସବୁ।
ଆମେ ଖାଇଛୁ, ମୋର ଫେଭରେଟ୍ ଏଇଟା, ମୋର ଫେଭରେଟ୍।
ଇଏ ରସାବଳି ମୁଁ ତ ଆସିଲା ଦିନ ଫାଷ୍ଟ ଦିନ ହିଁ ଖାଇଦେଲି।
ଆମର ବି ପଳେଇ ଆଇଛି। ରାଜେଶ ଭାଇ ଖାଇକି ଦେଖିବା, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି ଲାଗୁଛି, ଆମେ ତାଙ୍କର ଅନୁଭବଟା ଦେଖିବା।
ଅନୁଭବ ନା ବାବୁସାନ?
ବାବୁସାନ।
ଗରମ ଅଛି।
ଆଉ ଗରମ ଗରମ ଫ୍ରେଶ୍ ମାଲ ଆଇଛି।
ଲୁଣ ନା ଚିନି?
ଚିନି ବି।
ଚିନି ପାଉଡର।
ଚାଖିଲା ବେଳକୁ ଟିକେ ଲଗଲା ଖାଉଛୁ କ'ଣ?
କାଳେ ଲୁଣ ହେଇଥିବ। କହୁଛି ଲୁଣ ଦେବେ, ଏତିକି ଲୁଣ ଖାଇପାରିବୁ? ତମ ଘରେ ଏତିକି ରୋଷେଇ ତରକାରୀ ପଡ଼ୁଥିଲା।
କେମିତି ଲାଗୁଛି ଖାଲି କୁହ ମୋତେ ଆଗେ। ବ୍ୟୁଟିଫୁଲ୍ ତ ପୁରା।
ଏ କ୍ଲାସ୍।
ରେଟିଂ କେତେ ଦେବେ?
10 out of 10।
A ready. ଆଉ ଖାଇକି ଚାଲ, ଆମେ ବି ଟିକେ ଖାଇବା, ଆମର ଆଉ ରହିବନି ଦେଖିଲା ବେଳକୁ।
ଏ କ'ଣ ଛେନା ପଡ଼ୁଛି ନା କ'ଣ ଭିତରେ?
ନା, ଛେନା କାହିଁ ଏମିତି ହଉଛି?
ଆଉ?
ଛେନା ନୁହଁ।
ଆମେ ଦେଖିପାରୁଥିବେ, ଆମେ ଟିକେ ମନ୍ଦିର ପଛପଟ ଆଡ଼େ ଆସିଛୁ। ଏଠି ଫଟୋ ସୁଟ୍ ଏଠି ଭଲ ଲୋକେସନ୍। ସତ୍ୟ ଭାଇ ପୁରା ରେଡ଼ି, ବ୍ୟୁଟିଫୁଲ୍। ମନ୍ଦିର ପଛ ଆଡ଼େ ଟିକେ ଆଇଛୁ, ଟିକେ ଫଟୋ ଫଟୋ ଟିକେ ଉଠେଇବା, ଯିବା। ସେ କିନ୍ତୁ ଜାଗାଟା ଭଲ କିନ୍ତୁ ଲାଗୁଛି। ଖାଲି ଟିକେ ହିଲ୍ କ୍ଲାଇମ୍ବିଂ ଥିଲେ ଭଲ ଲାଗିଥାନ୍ତା, ନାଇଁ? ଆଉ ପୁରା beautiful। ତମକୁ ଗୋଟେ ଗୁମ୍ଫା ଭିତରେ ପୁରେଇକି ବନ୍ଦ କରିଦବ। ରାଜେଶ ଏବେ କିନ୍ନ ହେବାକୁ ଯାଉଛନ୍ତି। ଚାଲନ୍ତୁ ଯିବା, ମୁଁ ଗାଡ଼ିଟା ଚଲାଉଛି, ଗାଡ଼ି ଉଡ଼ିଗଲା ତା ଗାଡ଼ି। ବର୍ତ୍ତମାନ ଏବେ ଟିକେ ଆମେ ପଳେଇ ଆଇଛୁ ଗୋଟେ ଫଟୋ ସୁଟ୍ ଇଚ୍ଛାପୁର, ଆମର ଯେଉଁ ତୁଳସୀ କ୍ଷେତ୍ର ଯେଉଁ ମନ୍ଦିର ପଛପଟକୁ। ବର୍ତ୍ତମାନ ପଳେଇ ଆଇଛୁ ପଛପଟକୁ। ଏଇଠି ରାଜେଶଙ୍କର ଫଟୋ ସୁଟ୍ ଚାଲିଛି ପୁରା, ଟିକେ ଦେଖିପାରୁଥିବେ, ଦେଖେଇକି ରୁହନ୍ତୁ ଆପଣଙ୍କୁ। ଏବେ ଆମେ ଭିତରେ ଟିକେ ଫଟୋ ଫଟୋ ଫୁଟେଇ, ରିଲ୍ ଫିଲ୍ ବନେଇ, ତାପରେ ଆମେ ଯିବା ଟିକେ ଇଚ୍ଛା ଆମର ଯେଉଁ ମନ୍ଦିର ପାଖରେ ପାର୍କଟା ଯେଉଁ ଅଛି, ସେଟା ବି ଦେଖେଇଦେବା ଆପଣଙ୍କୁ, ଦେଖେଇଦେବା, ଯିବା। ଆଉ ରାଜେଶଙ୍କ ବିହାଇଣ୍ଡ the shoot ଦେଖିବା ଟିକେ। ଦେଖନ୍ତୁ ରାଜେଶ ଭାଇଙ୍କର behind the shoot, photo shoot ପୁରା ଜୋରସୋରରେ ଚାଲିଛି। ହିରୋ ଲୋକ ଆମର, ଷ୍ଟାର ସେଲିବ୍ରିଟି ଲୋକ ଯେହେତୁ ଆସିଛନ୍ତି, ଆମ କେନ୍ଦ୍ରାପଡ଼ାକୁ ପାଦ ଦେଇଛନ୍ତି, ଆଉ କ'ଣ ଦରକାର ନା କି?
ପେଟ ଫେଟ ବାହାରି ଗଲାଣି ମୋର।
ଟିକେ ଅଡ଼ିଏନ୍ସ ଟିକେ କହିଦେଉନାହାନ୍ତି, ଟିକେ ସାଉଟ୍ ଆଉଟ୍ ଗୋଟେ ଦେଇଦିଅନ୍ତୁ ମାନେ ମୋର ଚ୍ୟାନେଲକୁ।
Big shout out of Prakash Vlog and
Full English this month.
ତ ନିଜର ସାଉଟ୍ ଆଉଟ୍ କ'ଣ ଦଉଛନ୍ତି ସାର୍ ଆପଣ? ଆମର ସାଉଟ୍ ଆଉଟ୍ କରିବେ ନା।
Big fan bro, big fan.
ଯାଇକି ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ଯାଇକି ପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି କରନ୍ତୁ। ତ ଆମେ ବହୁତ ଖୁସି ହେବୁ ତାଙ୍କର ଯଦି ସବସ୍କ୍ରାଇବ୍ ଆମ ଅପେକ୍ଷା ଯଦି ବହୁତ ବଢ଼ିବ, ତାଙ୍କର 1 ଲାଖ ହେଇଯିବ, ଆମେ ବହୁତ ଖୁସି ହେବୁ।
ମନରୁ କହୁଛନ୍ତି ନା ମାନେ ଜୋର ଜବରଦସ୍ତ?
ଯଦି ବି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କରନ୍ତୁ, ନହେଲେ କରିବେ।
ଏରେ ଦି ମୁଣ୍ଡିଆଟାରେ। ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବି, ତମେ ଦୁଇ ଜଣ ଯାହା ପଢୁଛି ଆଉ।
ବର୍ତ୍ତମାନ ଆମେ ଦେଖିପାରୁଥିବା, ଆମର ଭିଡ଼ିଓ ସୁଟ୍ ସରିଲା, ଆସିକି 2ଟା ବାଜିଗଲାଣି। ରାଜେଶ ଭାଇଙ୍କର ମଥାରେ ଟିକିଲି ପୁରା ଲାଗୁଥିଲା ପୁରା ବ୍ୟୁଟିଫୁଲ୍। ସିଏ ତାଙ୍କର ପୁରା ମଥାରେ ଟିକିଲି କରିସାରିଲା ପରେ ଆମେ 2ଟା ବେଳେ ବାହାରିକି ଯାଉଛୁ। ଫଟୋ ଫଟୋ ସୁଟ୍ କରିକି, ରିଲ୍ ଫିଲ୍ ବନେଇକି, ତାପରେ ଆମେ ଯିବା ଏବେ ଖାଇବାକୁ। ଖାଇକି ଯିବା, ସନ୍ଧ୍ୟାବେଳେ ବାହାରିବା, ଟିକେ ରେଷ୍ଟ ନେଇକି ଯିବା। ଆଉ ଚାଲନ୍ତୁ ଯିବା। ପୁରା ବ୍ୟୁଟିଫୁଲ୍ ତ?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍। ଏମିତି କଣ ଛକା ଭଳିଆ ହେଉଛି? ମୋତେ ସିନା କହୁଥିଲୁ, ନିଜେ ତ ଛକା ହେଉଛି।
ମଥା ଟିକିଲି ହେଇଗଲା ବା।
ଜାନୁ, ତମେ ଜଳୁଛ।
କାହିଁ, ଖାଇବା ମ୍ୟାମ୍ ଡାକିଦେବା, ସେ ଲିଭେଇ ଦେବ।
ବର୍ତ୍ତମାନ ଆସି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ରାଜେଶ ଭାଇ ପୁରା ତାଙ୍କର ଅବସ୍ଥା ପୁରା ଅଲଗା ପ୍ରକାର। ଫେସ୍ ୱାସ୍ ନେବ, ସେ ବ୍ୟାଗରେ ଅଛି। ପୁରା ବ୍ୟୁଟିଫୁଲ୍। ତାପରେ ଯିବା ଆମେ ଇଏ କରିବା, ରାଜେଶକୁ ଟିକେ ଦେଖିବା। ତମର ସିକ୍ସ ପ୍ୟାକ୍ ବଡି ଟିକେ ଦେଖାଅ। ଯିବା ଟିକେ ରେଷ୍ଟ ନେଇକି ତା ସନ୍ଧ୍ୟାବେଳେ ବାହାରିବା ବୁଲାବୁଲି କରିବାକୁ। Good evening everyone. ଏବେ ହେଉଛି ମାନେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଦେଖିପାରୁଥିବେ, ରାଜେଶଙ୍କ ଲୁକ୍ଟା ଚେଞ୍ଜ ହେଇଯାଇଛି, ଛକା ଭଳିଆ ଦେଖାଯାଉଛି।
ଦେଖିପାରୁଥିବେ ଲୁକ୍ଟା, ଏବେ ଟିକେ ଦାଢ଼ି ଫାଢ଼ି କାଟିକି ଆସିଛି। ଦେଖାଯାଉଛି।
ପୁରା ବ୍ୟୁଟିଫୁଲ୍ ଆଉ ନାଇଁ?
ଚାଲନ୍ତୁ ଯିବା।
ଯେ ବାଇକ୍ ତ ଭିତରେ ଆଲାଉ ନାହିଁ। ଆଲାଉ ଅଛି କି ମାନେ ଆମେ ପଶିକି ଯାଇପାରିବାନି ଏଇଟା ଭିତରେ। ଘଣ୍ଟେ ବୁଲି ଆସିବା, ନ ବୁଲି ଆସିବା ବାଇକ୍ରେ ଗଲେ। ତ ଆମେ ଚାଲି ଚାଲି ଏବେ ବୁଲିବା। ଚାଲି ଚାଲି ସେପଟ ଘରକୁ ଯିବା। ସେପଟ ଘରକୁ ଗଲେ ମାନେ ସେଇ ପର୍ଯ୍ୟନ୍ତ ଚାଲି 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 ବୁଲିକି ଯିବା, ସେ ଆମର କଭର ହେଇଯିବ। ଯେତିକି ଠାକୁର ମେଢ଼ ଅଛନ୍ତି ସବୁ ଦେଖା ହେଇଯିବ। ଆଉ କ'ଣ ଏମିତି କ'ଣ ହେଉଛି ମୁଁ? ପୁରା ବ୍ୟୁଟିଫୁଲ୍। ଆଉ ସତ୍ୟ ଭାଇ ତାଙ୍କର ପୁରା ରେଡ଼ି ନାଇଁ କି? ଅନେଇ ପୁରା ବ୍ୟୁଟିଫୁଲ୍। ଯିବା ଆମେ ଆଗକୁ, କ'ଣ କରୁଛି ଆପଣ ସେୟାର କରିବା। ବୁଲାବୁଲି ହବ ଆଉ ପୁରା ଧୁଆ ହବ ଆଉ ନାଇଁ କି? ଯିବା।
ସେଲ୍ଫି ହଁ, ଉଠେଇବେ ତୁ, ଦେବି ତତେ।
ବର୍ତ୍ତମାନ ଆମେ ବାହାରି ଗଲୁ ଆମେ ଏଇ ଯେଉଁ ମେଢ଼ ବୁଲି। ଆମେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଆଉ ମେନ୍ ଜାଗା ତ ଏଇଠି ତ ଗୋଟେ ଗୋଟେ ହେଇଛନ୍ତି ଠାକୁର, ମେଲୋଡ଼ି ଫେଲୋଡ଼ି ପାଇଁ ସଜାସଜି ଚାଲିଛି। ଦେଖିପାରୁଥିବେ, ସଜାସଜି ଚାଲିଛି ପୁରା ମେଲୋଡ଼ି ପାଇଁ। ତ ଆମେ ଆଗକୁ ଯିବା, ଆଗକୁ ଯାଇକି ଭଲ ଆହୁରି ମେଢ଼ ସବୁ କ'ଣ ଦେଖିବାର ଅଛି ଆପଣଙ୍କୁ ସେୟାର କରିବା। ଆମ କେନ୍ଦ୍ରାପଡ଼ାରେ କ'ଣ କ'ଣ ସବୁ ହୁଏ ଆପଣଙ୍କୁ ସେୟାର କରିବା। ପୁରା ବ୍ୟୁଟିଫୁଲ୍, ଭିତରେ ପୁରା ରଙ୍ଗ, ପୁରା ଲାଇଟିଂରେ ଭରପୁର। ଦେଖିପାରୁଥିବେ, ଦେଖିବେ। ଯିବା। ରାଜେଶ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଉଛନ୍ତି, ତାଙ୍କୁ ସେୟାର କରିବା, ତାଙ୍କୁ ଦେଖିବା ଆଉ କେମିତି କ'ଣ କରୁଛନ୍ତି। ଆଉ ରାଜେଶ, ବୁଲି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଧୀରେ କହୁଛି, ଆଉ ଆବାଜ ଦେ। ଟିବି ପେସେଣ୍ଟ ହେଇଯାଇଛି, ଟିବି ପେସେଣ୍ଟ।
ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତା ଅଧିକା ମୋତେ ଭଲ ଲାଗୁଛି ଏଠି।
ବ୍ୟୁଟିଫୁଲ୍। ଆମ କେନ୍ଦ୍ରାପଡ଼ା ଯେହେତୁ କେନ୍ଦ୍ରାପଡ଼ା।
ଯାହା ହଉ, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍।
ଆଉ ରଥଯାତ୍ରା ବି ଫେମସ୍, ସମସ୍ତେ ଜାଣିଥିବେ। ରଥଯାତ୍ରା ବି ଆସିବେ, ଦେଖିବା।
ଯିବା, ଆଗକୁ କ'ଣ କରୁଛି ଆପଣଙ୍କୁ ସେୟାର କରିବା। ଆପଣଙ୍କୁ ଆବାଜ ତ ଶୁଭାଯିବନି, ତ କିଛିଟା ସିନେମେଟିକ୍ ସର୍ଟସ୍ ନହେଲେ ଟାଇମ୍ ଲାପ୍ସରେ ଆପଣଙ୍କୁ ସେୟାର କରିବା। ଆଉ ଯିବା। ଦେଖିପାରୁଥିବେ, ଆମର ପଛରେ ଗୋଟେ ଗେଟ୍ ଲାଗିଛି, ଦେଖିପାରୁଥିବେ। ଯିବା ଆମେ ଆଗରେ, ବହୁତ ଡେକୋରେସନ୍ ହେଇଛି। ଯିବା ଆଉ ଆଗକୁ କ'ଣ କରୁଛି ଆପଣଙ୍କୁ ସେୟାର କରିବା। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ପହଞ୍ଚିଗଲୁ। ଦେଖିପାରୁଥିବେ ବ୍ୟୁଟିଫୁଲ୍।
ଗିରିଗନ୍ଧ ମାର୍ଗନ ଏକା ରାତିକେ କିଏ ଆଣିବ ଗିରିଗନ୍ଧ ମାର୍ଗନ, ନାଗ ଫାଶକୁ କିଏ କାଟିବ? ଏକା ଯେ ହନୁମାନ ସାହାଜେ ଏକା ହନୁ।
ପହଞ୍ଚିଗଲୁ କଜଳାଠି, କଜଳା ମେଢ଼ ଦେଖିବାକୁ। ଦେଖିପାରୁଥିବେ, ଭିତରୁ ଟିକେ ପଶିକି ଯିବାକୁ ପଡ଼ିବ, ଆପଣ ଦେଖିପାରୁଥିବେ। ତାପରେ ଠାକୁରଙ୍କୁ ଦେଖିବା, ଚାଲନ୍ତୁ ଯିବା। ବ୍ୟୁଟିଫୁଲ୍। କ'ଣ କ'ଣ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର ଗୋଟେ ଜାଗାଟା ଇଏ ଖୋଲିଛି। ଖାଇବା ଜିନିଷ ସବୁ ଖାଲି ରୋଷେଇର ଦେଖିପାରୁଥିବେ, ସବୁ ଭେରାଇଟିର ଅଛି। କ'ଣ ଖାଇପାରିବେ ଆପଣ? କ'ଣ ଖାଇବ ବଡ଼? ଭାତ ଡାଲି ଖାଇବୁ? ହଁ, ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର, ଦେଖିପାରୁଥିବେ। ମେଢ଼ ପୁରା ଏକ ନମ୍ବର କ୍ଲାସ୍ ହେଇଛନ୍ତି ସବୁବେଳେ। ଏଥର ସବୁ ମେଢ଼ ବହୁତ ମସ୍ତ ହେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଯେଉଁ ରେଟ୍ରେ ଗହଳି, ଦେଖିପାରୁଥିବେ। ଆଗକୁ ଆହୁରି ଭିତରେ ଆହୁରି ବହୁତ ଗହଳି ପୁରା, ମାନେ ହାତ ହଲେଇ ହେବନି। ଦେଖିପାରୁଥିବେ କେତେ ଗହଳି, ପୁରା ଅଲଗା ପ୍ରକାର। ବାଲିଯାତ୍ରାଟା ପୁରା ଅଲଗା ପ୍ରକାର ଚାଲିଛି, ଦେଖିପାରୁଥିବେ। କେତେ ଭିଡ଼ ଟୋଟାଲ, ଭିତରେ ସେପଟକୁ ଯାଇ ହେଉନି। ଟିକେ ରହିଗଲୁ ଆମେ, ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଯିବା। ଆଉ ରାଜେଶ ଭାଇ, କ'ଣ ପିଇବ? ଥଣ୍ଡା ପିଇବ? ଆଁ? ଦେଖୁଛ, ପୁରା ବ୍ୟୁଟିଫୁଲ୍। ପିଇ ଚାଲ, ପିଇ ଚାଲ। ମୁଁ ନାହିଁ, ମତେ ଅପେକ୍ଷା ନ କରିକି। ବ୍ୟୁଟିଫୁଲ୍। ଗୋଟେ ଫଟୋ ଉଠେଇବେ, ଫଟୋ ଉଠେଇବା। ପିଇ ଚାଲ। କେତେ ଗହଳି, ଟୋଟାଲ ଭିତରେ ପଶି ହେଉନି। ଦେଖିପାରୁଥିବେ, ମାନେ କ'ଣ ଦେଖିପାରୁଥିବେ, ଆମ ବସଷ୍ଟାଣ୍ଡ ଭିତରେ ଗୋଟେ ହେଇଛି ମେଳା, ତ ଆମେ ସେଇଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ରାଜେଶ ଦୋଳି ଖେଳିବେ, ରାଜେଶ ପାଇଁ ଖାସ କରି ଆଇଛୁ। ରାଜେଶ, ଏ ରାଜେଶ, ରାଜେଶ ବେ, ସେ ରାଜେଶ ଦୋଳି ଖେଳିବେ ବା, ତା ପିଲାଟା ଗୋଟେ ଝୁଲଣରେ ଖେଳିବେ, ସେଥିପାଇଁ। ଭିଡ଼ ପ୍ରବଳ।
ଲାଗୁଛି। କ'ଣ ଖାଇବୁ? କ'ଣ ଖାଇବୁ?
କେକ୍ରେ ଲୁଣ ଦରକାର।
ରସଗୋଲାରେ ମିଳୁନ ଇହା ପୁରା ବ୍ୟୁଟିଫୁଲ୍ ନାଇଁ? ପୁରା ବ୍ୟୁଟିଫୁଲ୍।
ସରିଗଲା।
ରାଜେଶ, ଫଟୋ ଉଠେଇନି କିନ୍ତୁ। ଫଟୋ ଉଠେଇ ଟିକେ ଉଠେଇ ଦେ। ରାଜେଶ ଭାଇ, ଥକିଗଲେ କ'ଣ? ଥକି ବହୁତ ଥକି ଯାଉଛେ, ବୁଝିଲ? ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା। ଆମେ ବି ଟିକେ ଥକି ଯାଇଛୁ। ପ୍ରବଳ ଗହଳି ଦେଖିପାରୁଥିବେ। ଆମେ ଥାନାପତିରେ ଏବେ ଅଛୁ। ଥାନାପତି ମେଢ଼, ନ୍ୟୁ ବସ୍ ଷ୍ଟାଣ୍ଡ ଆମର। ଏଇଟା କେଉଁ ମେଢ଼ କହିଲୁ? ଲକ୍ଷ୍ମୀ ପୂଜା ମେଢ଼। କେଉଁ ଜାଗାରେ ଏଇଟା? ବଣିଆ new bus stand, new bus stand, Thanapati ମେଢ଼। ହଁ, କହିଲେ ନ ସରେ। ଫାଇନାଲି ଆମେ ପହଞ୍ଚିଛୁ ବଜରଙ୍ଗବାଲି। ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ବଜରଙ୍ଗବାଲି। ତାପରେ ଠାକୁର ହେଇଛନ୍ତି। ଫଟୋ ଉଠେଇ। ପ୍ରସାଦ, ଆଇସ୍କ୍ରିମ୍। ଚାଲ ଚାଲ। ମାଗଣା ପାଇଲେ ଲୋକ କିଣିକି ନେଇଯିବେ ତୋତେ, ବୁଝିଲୁ? ମାଗଣା ପାଇଲେ କ'ଣ କରିଦେବେ ପିଲା?
ପାଣି ଏଇଠି ଆମେ ଲୋକ ବୁଝିଲେ ତ ଦୌଡ଼ି ଆସିବେ କ'ଣ?
ହଁ ବା, ମାଗଣା ମିଳିଲେ ଲୋକ କ'ଣ ନାହିଁ କ'ଣ କରିବେ।
ପ୍ରସାଦ ହେଇଥିଲେ ଏତେ ଭିଡ଼ ହେଇନଥାନ୍ତା। ଆଉ ପ୍ରସାଦ ହେଇଥିଲେ ଏତେ ଭିଡ଼।
ପୁରା ବ୍ୟୁଟିଫୁଲ୍ ଭିଡ଼ ନାଇଁ? ଅଲଗା ପ୍ରକାର ଭିଡ଼। ରାଜେଶ ପୁରା ହାଲିଆ ହେଇଗଲେଣି।
ତା ଭିତରେ ଚିପା ଚିପି ହଉଛନ୍ତି ପୁରା ଆଇସ୍କ୍ରିମ୍ ଖାଇବାକୁ।
ଠିକ୍ ଠିକ୍।
10 ଟଙ୍କା ପକେଇଲେ ଆଇସ୍କ୍ରିମ୍ ଗୋଟେ ମିଳିବ।
ଚାର୍ଜରେ ମାଗଣା ମାରିଲେ।
ସିଏ ପୁରା କାଉଁ କାଉଁ ହଉଛନ୍ତି ଭିତରେ। ସିଏ ଚାପି ଚୁପି ହଉଛନ୍ତି, ମୁହଁ ବାଡ଼େଇ ହେଉଥିବ ଆଉ।
ଆହୁରି ମଝିରେ ତ ଅଛି ବେ, ବାଲା ମନ୍ଦିର ପାଖରେ ଅଛି, ମଝିରେ ଅଛି, ଛାଡ଼ି ଦେଇଆଇଲେ ମଝିରେ ଅଛି। କ'ଣ କରିବା ଏବେ? ଯାଇ ବାହାରିବ କାକଡ଼ ପାଖରେ।
କାକଡ଼ ଛକ, ସରି, କାକଡ଼ ଛକ।
କାକଡ଼ ଛକରେ ବାହାରିବା ନା ପୁରୀ ଆସିବା? ଏଇଠି ରିଟର୍ନ ମାରିଯିବା। ଗୋଟେ ଠାକୁର ଅଛନ୍ତି ଲାଷ୍ଟ, ତାପରେ ରିଟର୍ନ ମାରିଯିବା।
ମୁଁ ଭୁଲି ଯାଇଥିଲି, କାକଡ଼ ଛକରେ ଖାଲି ଗଲି ସୁନା ଦୋକାନ।
ହୁଁ।
ସୁନା ଦୋକାନ।
ଦେଖିପାରୁଥିବେ। ବ୍ୟୁଟିଫୁଲ୍। ଦେଖିପାରୁଥିବେ, ପୁରା ଗଣେଶ ଉପରେ ବ୍ୟୁଟିଫୁଲ୍ କଥାବାର୍ତ୍ତା, ବ୍ୟୁଟିଫୁଲ୍। ଏଇଠି ବା। ପୁରା ବ୍ୟୁଟିଫୁଲ୍ ଭିଡ଼ ନାଇଁ, ମାନେ ଆଉ ହଲି ହଉନି, ଅଲଗା ପ୍ରକାର ଭିଡ଼। ଭିଡ଼ ପୁରା ଅଲଗା ପ୍ରକାର ଦେଖିପାରୁଥିବେ।
ଅଲଗା ପ୍ରକାର ଦେଖିପାରୁଥିବେ।
ଦେ ମାଡ଼ି ଚାଲ, ମାଡ଼ି ଚାଲ।
ଅଟୋଟା ବି ରଖାହେଇଛି ଏଠି।
ଏ ଟୁଙ୍ଗୁରୁ ବଳ ପୁରା ଅଟୋ କେନ୍ଦ୍ରାପଡ଼ାକୁ ପଳେଇଲା ଟୁଙ୍ଗୁରୁ ବଳ, ଦେଖୁଛୁ ତ?
ପୁରା ଟୁଙ୍ଗୁରୁ ଅନେଇଛି ତତେ ପୁରା ଆଗରେ, ଆଉ ପୁରା ଟୁଙ୍ଗୁରୁ ଅନେଇଛି।
ମୁଁ ବସିକି ଟୁଙ୍ଗୁରୁ ହାତ ପକେଇ ଉଠେଇ ଫଟୋଟା।
ହ୍ୟାଲୋ ଏଭ୍ରିୱାନ୍, ଏବେ ଜଷ୍ଟ ଆସିକି ଫାଇନାଲି ପହଞ୍ଚିଗଲି। ଆମେ ରୁମ୍ରେ ଆସି ପହଞ୍ଚିଗଲି। ଖାଇବା ପିଇବା ସରିଲା, ଖାଇବା ସରିକି ରୁମ୍ରେ ଆସି ପହଞ୍ଚିଗଲି। ଏବେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି କାଲି ତାପରେ କ'ଣ ପ୍ଲାନିଂ ହେଉଛି ଆପଣଙ୍କୁ ସେୟାର କରିବା। ଆଶା କରୁଛି ଭିଡ଼ିଓଟା ବି ପୁରା ଭଲ ଲାଗିଥିବ। ହେଇ ରେ ରାଜେଶ, ଏଠି ଟୁଙ୍ଗି କନଉଛି, ଦେଖାଯାଉନି କି? ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ଏ କୁକୁର ପାଲଟି ଯାଇଛି ଯାହା ହେଉଛି।
ପାଗଳା ହେଇଯାଇଛି ସେ।
ଆଉ
ଆଉ ଜଣେ ଏଇଠି ଶୋଇଛି, ତାକୁ ଶୋଇବାକୁ ଦଉନା। ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା ଆମର। ଚାଲନ୍ତୁ, ରାତିରେ ଆମେ ଯାହା ବି କିଛି ମସ୍ତି କରିଥାନ୍ତୁ, ଆପଣଙ୍କୁ ସେୟାର କରିଥିଲି ଆମେ ଭିଡ଼ିଓ।
ଆଉ
ଶଳା ଇଏ କୁକୁର ଭଳିଆ ଏଠି ଭିଡ଼ିଓ ଲେଖିଲା ଗାଲୁଆଟା କିରେ। ଏଣ୍ଡ କରିବାକୁ ଦିଅରେ ଭାଇ ମାନେ। ବର୍ତ୍ତମାନ ଆଶା କରୁଛି ଆପଣ ଭିଡ଼ିଓଟା ଭଲ ଲାଗିଥିବ। ପୁରା ଭିଡ଼ିଓ ସ୍କିପ୍ ବିନା ସ୍କିପ୍ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହଉ ରଖ, ମୁଁ କରୁଛି ଏବେ।
ଆଉ ଦେଖନ୍ତୁ। तब तक के लिए good night, bye bye, take care.
ଗରମ ହେଲାଣି।